ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡାଲି ଚାଉଳ ବତୁରେଇବା ଦରକାର ନାହିଁ କି ବାଟିବା ବି ଦରକାର ନାହିଁ। ଆଜି ଆମେ କମ୍ ଝମେଲାରେ ବନେଇବା ସରୁ ଚକୁଳି ପିଠା। ଆପଣ ଏଇ ସରୁ ଚକୁଳି ପିଠା ଇନଷ୍ଟାଣ୍ଟଲି ବନେଇ ପାରିବେ, କେବଳ 5ରୁ 7 ମିନିଟ୍ରେ ଆପଣ ବନେଇ ପାରିବେ। ଦେଖନ୍ତୁ, ପୁରା ଜାଲିଦାର ହେଇଛି ବିନା ଡାଲି ଚାଉଳର। ଏହି ସରୁ ଚକୁଳି ପିଠା ଆପଣ ପୂଜା ଉପାସରେ ବି ବନେଇ ପାରିବେ କିମ୍ବା ଫଟାଫଟ କିଛି ନୂଆ ଜଳଖିଆ ଖାଇବାକୁ ଇଚ୍ଛା ହେଲେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ରେସିପି। ଛୋଟ ମିକ୍ସର ଜାର୍ ନେଇଯିବା ଆଉ ସେଥିରେ ଆମକୁ ଦରକାର ଅଧା କପ୍ ସୁଜି। ତ ଆଜିର ଏଇ ରେସିପି ଆମେ ସୁଜିରେ ବନେଇବା। ଅଧା କପ୍ ସୁଜିକୁ ଛୋଟ ମିକ୍ସର ଜାର୍ରେ ପକାଇ ନେବା ଆଉ ଏବେ ଆମେ ଶୁଖିଲାରେ ପୁରା ଗୁଣ୍ଡ କରିନେବା। ପୁରା ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡ କରିନେବେ, ଭଲ ଭାବେ ଗୁଣ୍ଡ କରିନେବେ। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ଯେତିକି ସୁଜି ନେଲେ ତା'ର ଡବଲ୍ ଆମକୁ ପାଣି ଦରକାର। ତ ମୁଁ ଏଠି ଗୋଟେ କପ୍ ପାଣି ନେଉଛି, ଅଧା କପ୍ ମୁଁ ମିକ୍ସର ଜାର୍ରେ ପକାଉଛି, ଆଉ ଅଧା କପ୍ ପାଣି ଆମେ ଆଗକୁ ବ୍ୟବହାର କରିବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା, ଅଧା ଚାମଚ ଚିନି ଦେଇନେବା। ଚିନି ନିଶ୍ଚୟ ଦେବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତାପରେ ବଡ଼ ଚାମଚରେ ହିଁ 2 ଚାମଚ ଆମେ ମଇଦା ପକାଇ ନେବା। ଅଧା କପ୍ ସୁଜି ପାଇଁ ଆମକୁ ପାଉ କପ୍ ବା 1/4 କପ୍ ନଡ଼ିଆ କୋରା ଦରକାର କିମ୍ବା ଛୋଟ କଟା ନଡ଼ିଆ ବି ଆପଣ ପକାଇ ପାରିବେ। ଯଦି କମ୍ ଥିବ ତାହେଲେ 2ରୁ 3 ଚାମଚ ନଡ଼ିଆ କୋରା ବି ଆପଣ ପକାଇ ପାରିବେ। ତ ଏଠି ପାଉ ଚାମଚ ନଡ଼ିଆ ପକାଇଲା ପରେ ସବୁ ପୁରା ଗ୍ରାଇଣ୍ଡ କରିନେବା। ଦରକାର ହେଲେ ଆପଣ ପାଣି ଆଉ ଟିକେ ଦେବେ। ତ ମୁଁ ପାଣି ପକାଇକି ଗ୍ରାଇଣ୍ଡ କରି ନେଇଛି। ମିକ୍ସର ଜାର୍ରେ ବି ଏମିତି ଅଳ୍ପ ପାଣି ଦେଇକି ତାକୁ ଧୋଇକି ସେଇ ପାଣିକୁ ବି ପକାଇ ନେବା। ତ ଏଠି ମୁଁ ଗ୍ରାଇଣ୍ଡ କରିବା ବେଳେ ଆଉ ମିକ୍ସର ଜାର୍କୁ ଧୋଇବା ପାଇଁ ପୁରା ଗୋଟେ କପ୍ ପାଣି ବ୍ୟବହାର କରିସାରିଲିଣି। ତ ଏଠି ଆପଣଙ୍କୁ ଗୋଟେ କପ୍ କିମ୍ବା ଆଉ ଗୋଟେ 2 ଚାମଚ ପାଣି ଅଧିକା ଲାଗିପାରେ। ପିଠଉ ଦେଖନ୍ତୁ, ଏତିକି ପତଳା ରଖିବେ, ୟାଠୁ ମୋଟା ରଖିବେନି। ସରୁ ଚକୁଳିର ପିଠଉ ଏମିତି ଟିକେ ପତଳା ହିଁ ରୁହେ। ତ ଦେଖନ୍ତୁ, ପିଠଉ ବାସ୍ ଏମିତି ଥରେ ଭଲ ଭାବେ ମିଶାଇ ନେବା। ସବୁ ତ ଆମେ ପକାଇ ସାରିଛନ୍ତି। ଏବେ ଆମେ କ'ଣ କରିବା, ଘୋଡ଼େଇକି ମାତ୍ର 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। 10 ମିନିଟ୍ ଟିକେ ରେଷ୍ଟ ହେଇସାରିଲା ପରେ କଭର୍ ବାହାର କରିବା ଆଉ ପୁରା ଭଲ ଭାବେ ମିଶାଇବା। ଏବେ ଆମେ ସାଙ୍ଗେ ସାଙ୍ଗେ ଚକୁଳି ବନେଇ ନେବା। ସରୁ ଚକୁଳି ବନେଇବା ପାଇଁ ମୁଁ ଏଇଠି ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ଏମିତି ଅଳ୍ପ ତେଲ ଲଗାଇ ନେବା। ତାପରେ ଏଇ ଯେଉଁ ତେଲ ଅଛି ତାକୁ କପଡ଼ା ବା ଟିସ୍ୟୁ ପେପରରେ ପୋଛି ନେବା। ତ ଆପଣ ତାୱାରେ ବି କରିପାରିବେ କିମ୍ବା ଏମିତି ପ୍ୟାନ୍ରେ କଲେ ସବୁଗୁଡ଼ା ପିଠା ଗୋଟେ ସାଇଜ୍ରେ ଆସିବ ଆଉ ବନେଇବା ପାଇଁ ବି ସହଜ ରହିବ। ତ ଏଠି 2 ଚାମଚ ମୁଁ ପିଠଉ ପକାଇ ନେଲି। ଗ୍ୟାସ୍କୁ ଆପଣ ଏଠି ଲୋ ମିଡ଼ିୟମ୍ ରଖିବେ। ତାପରେ ଏମିତି ତାୱାକୁ ବୁଲେଇ ଦେବେ। ଏଠି ଆପଣଙ୍କୁ ଆଉ ଚାମଚ ବ୍ୟବହାର କରିବା ଦରକାର ନାହିଁ। ପିଠଉ ଏମିତି ବୁଲେଇ ନେଲେ ପିଠା ବନିଯିବ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଉପର ଭାଗ ସିଝିଲା ଯାଏଁ ଆମେ କୁକ୍ କରିବା। ତ ଏଠି ମାତ୍ର ଗୋଟେ ମିନିଟ୍ରେ ଆପଣ କୁକ୍ କରି ନେଇପାରିବେ। ତ ଦେଖନ୍ତୁ, ପିଠା ବହୁତ ହି ସହଜରେ ଏମିତି ଛାଡ଼ି ଯାଉଛି। ତାପରେ ପିଠାକୁ ଆମେ ଏମିତି ବାହାର କରିନେବା। ଏହି ସରୁ ଚକୁଳି ଆପଣ ଓଲଟେଇବା ଦରକାର ନାହିଁ, ପୁରା ଏଇ ପ୍ରୋସେସ୍ରେ ହିଁ ବନେଇବେ, ବହୁତ ହି ସହଜରେ ବନେଇ ପାରିବେ। ଟେଷ୍ଟ ଆମେ ଟିକେ ଚିନି ପକାଇଥିଲେ ବହୁତ ହି ସୁଆଦିଆ ରହିବ। ତ ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ବହୁତ କମ୍ ତେଲ ଦେବେ, ଯଦି ଅଧିକା ତେଲ ହେବ ତାକୁ ଆପଣ ପୋଛି ନେବେ। ତାପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି 2 ଚାମଚ ପିଠଉ ଏମିତି ପକାଇବେ। ତାପରେ ପ୍ୟାନ୍କୁ ଏଇଭଳି ଭାବେ ବୁଲି ନେବେ। ବୁଲେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ ମିନିଟ୍ ବା ଉପର ଭାଗ ଏମିତି ସିଝିଲା ଯାଏଁ କୁକ୍ କରିବେ। ଆଶା କରୁଛି ବିନା ବିରି ଚାଉଳର ଏଇ ସରୁ ଚକୁଳି ଆପଣଙ୍କୁ ପସନ୍ଦ ଆସିଲା। ଥରେ ନିଶ୍ଚୟ ନିଶ୍ଚୟ ବନାନ୍ତୁ, ସ୍ୱାଦ ବହୁତ ହି ଅଲଗା, ବହୁତ ଟେଷ୍ଟି। କେବଳ 5ରୁ 10 ମିନିଟ୍ ଭିତରେ ବନିପାରିବ। କୌଣସି ପୂଜାରେ ବି ଆପଣ ବନେଇ ପାରିବେ। ଏହି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।